ଆସୁଛି ରଜ। ରଜକୁ ନେଇ ଆରମ୍ଭ ହେଲାଣି ପ୍ରସ୍ତୁତି। ଏପଟେ କୋଭିଡର କଟକଣା ଭିତରେ ରଜ ମୌଜ ତ ଫିକା ପଡ଼ିବ, ହେଲେ ତା ଭିତରେ ବି ଆମ ପର୍ବ, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ନ୍ୟୁଜ୍ 10 ଓଡ଼ିଆର ଏକ ନିଆରା ପ୍ରୟାସ ଆପଣମାନଙ୍କ ପାଇଁ ରଜ ଭେଟି, ଯାହା ଆପଣମାନେ ଖୁବ୍ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି। ପ୍ରତିଦିନ ଆମେ ଆପଣଙ୍କୁ ପଚାରିବୁ ଗୋଟିଏ ପ୍ରଶ୍ନ, ଆପଣ ଦେବେ ତାର ସଠିକ୍ ଉତ୍ତର ଆଉ ଜିତିବେ ଆକର୍ଷଣୀୟ ପୁରସ୍କାର ଆଉ ସାମିଲ ହେବେ ଆମ ନ୍ୟୁଜ୍ 10 ଓଡ଼ିଆ ପରିବାର ସହିତ।
ମୋ ନାଁ ବନ୍ଦନା ସାହୁ। ମୁଁ କୋଲସରା ଗଞ୍ଜାମରୁ କହୁଛି। ଆଉ ସନ୍ଧ୍ୟାବେଳେ ମୁଁ ଫେସବୁକ୍ରେ ନ୍ୟୁଜ୍ 10 ଓଡ଼ିଆ ପରିବାର ତରଫରୁ ରଜ ଭେଟିର କିଛି ପ୍ରଶ୍ନ ପଚାରିଥିଲେ ଏବଂ ସେଇ ପ୍ରଶ୍ନର ମୁଁ ଉତ୍ତର ରଖିଥିଲି। ଏବଂ ସକାଳେ ନ୍ୟୁଜ୍ 10 ଓଡ଼ିଆ ପରିବାରର ସାମ୍ବାଦିକ ଭାଇ ଆସି ମୋତେ କହିଲେ କି ଏହି ପ୍ରତିଯୋଗିତାରେ ଆପଣ ବିଜେତା ଲାଭ କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ଯେଉଁ ନାରୀମାନଙ୍କର ପ୍ରୟାସ ରଖିବା ପାଇଁ ନ୍ୟୁଜ୍ 10 ଓଡ଼ିଆ ପରିବାର ତରଫରୁ ଯେଉଁ ସବୁ ଉତ୍ସବ ଏବଂ ରଜ ଭେଟିର କିଛି ପ୍ରଶ୍ନ ରଖିଛନ୍ତି ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି। ସେମାନଙ୍କର କାର୍ଯ୍ୟକର୍ତ୍ତାକୁ ମୁଁ ଶୁଭେଚ୍ଛା ଜଣାଉଛି।
ସାହୁ, ଗଞ୍ଜାମ ପୋଲସରା। କାଲି ମୁଁ ଫେସବୁକ୍ରେ କିଛି ନ୍ୟୁଜ୍ 10ର ରଜ ଭେଟର କୋଶ୍ଚିନ୍ ଛାଡ଼ିବା ଯୋଗୁଁ ମୁଁ କିଛି ଆନ୍ସର୍ ଦେଇଥିଲି ତାଙ୍କୁ। ସେ ଆନ୍ସର୍ର କିଛି ଠିକ୍ ଥିଲା। ଠିକ୍ ଥିବା ଯୋଗୁଁ ମୋତେ କିଛି ପ୍ରାଇଜ୍ ଦେବାକୁ ସେ ସାମ୍ବାଦିକ ଭାଇ ଆସି କହିଲେ। ମୁଁ ବହୁତ ଖୁସି ହେଲି ତାହିଁରେ। ଆଉ ନ୍ୟୁଜ୍ 10କୁ ଧନ୍ୟବାଦ ଜଣାଉଛି ଯେ ମୋତେ ପ୍ରାଇଜ୍ ଦେବାରେ। ଆଉ ମୁଁ କ'ଣ କହିବି, ଆଜି କୋଭିଡ଼ କଟକଣା ଯୋଗୁଁ ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଇଁ ନ୍ୟୁଜ୍ 10 ବାଲେ କିଛି ଏଇ କାର୍ଯ୍ୟ ରଖିଛନ୍ତି, ତାକୁ ମୁଁ ବହୁତ ଖୁସି ଅଛି। କାହିଁକିନା ଘରେ କିଛି ନାରୀଙ୍କ ପାଇଁ କିଛି କରୁଛନ୍ତି ଏଇ ଯେଉଁ ନ୍ୟୁଜ୍ 10 ବାଲେ, ମୋତେ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି ମୁଁ। ଆଉ ସମସ୍ତ ଭାଇ ଭଉଣୀଙ୍କୁ, ନ୍ୟୁଜ୍ 10ର ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ, ବହୁତ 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 ଧନ୍ୟବାଦ ତାଙ୍କୁ ଜଣାଉଛି।
ଆପଣମାନେ ବି ହୋଇପାରିବେ ରଜ ବିଜେତା ଆଉ ନେଇପାରିବେ ରଜ ଭେଟି। ସାମିଲ ହୁଅନ୍ତୁ ଆମ ସହ, ଭାଗ ନିଅନ୍ତୁ ପ୍ରତିଯୋଗିତାରେ, ପ୍ରଶ୍ନ ସବୁର ନିର୍ଭୁଲ ଆଉ ସଠିକ୍ ଉତ୍ତର ଦିଅନ୍ତୁ, ଜିତି ନିଅନ୍ତୁ ଆକର୍ଷଣୀୟ ପୁରସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବିପୁଳ ମାତ୍ରାରେ ସେୟାର କରନ୍ତୁ। ହଁ, ଫଲୋ କରିବାକୁ ଭୁଲିବେନି ଆପଣମାନଙ୍କର ନ୍ୟୁଜ୍ 10 ଓଡ଼ିଆ।